ସମସ୍ୟାର ପାହାଡ଼ ଉପରେ ଇଏ ରେମୁଣା ଡେଲି ମାର୍କେଟ। ଆପଣ ଦେଖୁଥିବେ, ଆମେ ଅଛୁ ରେମୁଣା ନିୟନ୍ତ୍ରିତ ଡେଲି ମାର୍କେଟ, ଯୋଉଠିକି ପ୍ରତ୍ୟେକ ଦିନ ଶହ ଶହ ଚାଷୀମାନେ ସେମାନଙ୍କର ରକ୍ତ ବୁହା ପରିଶ୍ରମକୁ ନେଇକି ଏଠାରେ ଆସିକି ବିକ୍ରି କରନ୍ତି ଏବଂ ତାଙ୍କର ପରିବାରକୁ ପ୍ରତିପୋଷଣ କରନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଶାସନିକ ଅବହେଳା ଯୋଗୁଁ ଆଜି ଦୀର୍ଘ ଦିନ ହବ ଇଏ ରେମୁଣା ବଜାରଟି ଅସୁବିଧାରେ ପଡ଼ି ରହିଛି, ଯୋଉଥିପାଇଁ ସିଧାସଳଖ ଭାବରେ କ୍ରେତା ଏବଂ ବିକ୍ରେତାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯୋଉମାନେ ଏଠାକୁ ଆସନ୍ତି ପ୍ରତ୍ୟେକ ଦିନ ମାର୍କେଟିଂ କରିବା ପାଇଁ, ତାଙ୍କଠୁ ପ୍ରତିକ୍ରିୟା ନେବା।
ବାଲେଶ୍ୱର ଟାଉନରେ ରହୁଛୁ, କିନ୍ତୁ ମଝିରେ ମଝିରେ ପରିବା ପତ୍ର ନେବା ପାଇଁ ରେମୁଣା ଡେଲି ମାର୍କେଟ ଆସୁଛି। କିନ୍ତୁ ମାର୍କେଟ ରୋଡ ସାଇଡରୁ ଉଚ୍ଛେଦ ହେବା ଦିନଠୁ ଯୋଉ ରେଗୁଲାର ମାର୍କେଟଟା ବସିବା ପାଇଁ ବ୍ୟବସ୍ଥା କରାଗଲା, ସମ୍ପୂର୍ଣ୍ଣ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇ ପାରିନାହିଁ। ଯାହାଦ୍ୱାରା କି ଡେଲି ମାର୍କେଟ ଆସିବା ଲୋକ, ଦୋକାନୀମାନେ ବି ଯୋଉ ପରିବା ପତ୍ର ଟିକେ ବିକିବା ପାଇଁ ଆସୁଛନ୍ତି, ସେମାନେ ବି ଭଲ ଭାବରେ ବସି ପାରୁନାହାନ୍ତି। କାଦୁଅ ରହୁଛୁ, ପାଣି ରହୁଛୁ, ବସିବା ପାଇଁ ଛପର ନାହିଁ। ଯାହା ସରକାର ଚାହିଁଲେ, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ କି ସବ୍ କଲେକ୍ଟର ହୁଅନ୍ତୁ, ଚାହିଁଲେ ନିହାତି ଏହାକୁ ପ୍ଲାନିଂ କରିକି ମାର୍କେଟ ସେଡ୍ ତିଆରି କରିକି ମାର୍କେଟ ରୋଡଟାକୁ କମ୍ପ୍ଲେକ୍ସ କରିକି କାଦ ପାଣି ନ ହେବା ପାଇଁ ବ୍ୟବସ୍ଥା କଲେ ଦୋକାନୀ ବି ସୁରୁଖୁରୁରେ ବସିବେ। ଆଉ ମାର୍କେଟକୁ ଯେଉଁମାନେ କିଣିବା ପାଇଁ ଆସୁଛନ୍ତି ଆଖପାଖ, ମାନେ ବାଲେଶ୍ୱର, ରେମୁଣା, ମିତ୍ରପୁର, ବିଭିନ୍ନ ଆଡ଼ୁ ବହୁତ ହଜାର ହଜାର ଲୋକ ଡେଲି ଡିପେଣ୍ଡ କରୁଛନ୍ତି ମାର୍କେଟ ଉପରେ, ସେମାନେ ବି ସୁରୁଖୁରୁରେ କିଣିକି ଯାଇପାରନ୍ତେ। ତ ପ୍ରଶାସନକୁ ଅନୁରୋଧ କରିବି ମୁଁ ଯେ ମାର୍କେଟଟା ଡେଭଲପମେଣ୍ଟ ପାଇଁ, କାଦ ପାଣି ନ ହେବା ପାଇଁ, ଦୋକାନୀ କେମିତି ଶାନ୍ତିରେ ବସିବେ କି ଛପର କରିବା ପାଇଁ ଟିକେ ବ୍ୟବସ୍ଥା କଲେ ଅତି ସୁନ୍ଦର ହୋଇଥାନ୍ତା।
ବର୍ଷ ହେଲା, ମୁଁ 5 ବର୍ଷ ଦୋକାନ କରୁଛି, 5 ବର୍ଷ ପରିବା ନେଇତେ ଆସୁଛି। କାଲି ମୋ ସାମ୍ନାରେ ଗୋଟେ ବୁଢ଼ା, ଗୋଟେ ମାନେ ଗୋଟେ ଭଲ ବୁଢ଼ା ଭଲ ଗୋଟେ କୁଟି ନେଇକି ପରିବା ନେଇତେ ଆସିଥିଲା। ସେ ପାନ କାଦରେ ପଡ଼ିଲା, କାଦ ପଡ଼ିକି ପୁରା ଗଡ଼ିଗଲା, କାଦରେ ଗୋଟା ହେଲା।
ମାର୍କେଟକୁ ଜଣେ ମଉସା ପ୍ରତିଦିନ ଆସନ୍ତି ବିକ୍ରି କରିବାକୁ ତାଙ୍କ ପରିବା, ତାଙ୍କଠୁ ବୁଝିବା ଯେ ମଉସା, ଆପଣ କୋଉଠୁ ଆସନ୍ତି? ଏଠି ତଳେ ବସୁଛନ୍ତି, ବିକ୍ରି କରୁଛନ୍ତି?
ଏଇ ତଳେ ବସି ବିକୁଛି ଆଉ।
ଏଠି ପଇସା ନେବା ପାଇଁ ଆସନ୍ତି ଆପଣଙ୍କ ପାଖକୁ?
ଏଇ 10 ଟଙ୍କା ଲେଖା ନେଉଛନ୍ତି।
10 ଟଙ୍କା ନେଉଛନ୍ତି। କଣ ପ୍ରତ୍ୟେକ ଦିନ ପଇସା ନିଅନ୍ତି, କିନ୍ତୁ ତାପରେ ବି ଏଭଳିଆ ଅବସ୍ଥା?
ହଁ।
ଡେଭଲପମେଣ୍ଟ କାମ ହେଇପାରୁନି?
ନା, କାମ ହଉନି, କାଦର ମାଦର ବସିକି ବହୁତ ହଇରାଣ ହଉଛେ।
କେତେ ଦିନ ହେଇଗଲାଣି?
ଏଠି 2 ବର୍ଷ 3 ବର୍ଷ ହେଲାଣି କାଦର ବସି ବହୁତ ହଇରାଣ ହଉଛେ। ଆଉ ଭଲ ସୁବିଧା ହୁଅନ୍ତା ଏଠି ଆଉ।
ବର୍ଷା ହେଇଯିବ, ଏଟା ଆଣ୍ଠୁଏ ପାଣି ଠିଆ, ପରିବା ସବୁ ଭାସିଯିବ। ତେଣୁ ଏଟା ପକ୍କା ଲେନ୍ ଗୋଟେ ହେଲେ ବାଡ଼ି ଆସିକି ବସିକି ଗରା କରି ଠିକରେ ନେଇପାରନ୍ତେ ପରିବା। ତେଣୁ ପରିବା ତ ଶସ୍ତା ଭାସିଯିବ, ଆମକୁ ଶସ୍ତା ଦେଇକି ପଳେଇ ଯାଉଛେ, ଫିଙ୍ଗି ଦେଇ ଯାଉଛେ।
ବହୁତ ଅସୁବିଧା ଏ କାଦର, ଗାଡ଼ି ଭର୍ତ୍ତି କରତେ ବହୁତ କଷ୍ଟ ହୁଏ ଆଉ ଏରେ ବହୁତ ଅସୁବିଧା ହଉଛି।
ଶୁଣୁଥିଲେ, ଇଏ ଥିଲା ଚାଷୀମାନଙ୍କର ଅବସ୍ଥା। ଆପଣ ଏପଟେ ନଜର ପକାନ୍ତୁ, ଇଏ ଅବସ୍ଥା ହେଉଛି ପ୍ରତ୍ୟେକ ଦିନ ଡେଲି ମାର୍କେଟ ଯୋଉ ରହିଛି, ପ୍ରାୟତଃ 200ରୁ ଅଧିକ ଚାଷୀମାନେ ଆସନ୍ତି ପରିବା ବିକ୍ରି କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଏବଂ ପଡ଼ୋଶୀ ରାଜ୍ୟ ମଧ୍ୟ ଏଠୁ ପରିବା ସେ ବ୍ୟବସାୟ ହୋଇଥାଏ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ପ୍ରଶାସନିକ ଅବହେଳା ପାଇଁ ଆଜି ଇଏ ରେମୁଣାର ମୁଖ୍ୟ ପରିବା ମାର୍କେଟଟି ଅବହେଳାରେ ହୋଇପଡ଼ିଛି। ଲକ୍ଷାଧିକ ଟଙ୍କା ବ୍ୟୟବରାଦ ହେଇଥିଲେ ମଧ୍ୟ ଏଠାକାର କାମ ହେଇପାରୁନାହିଁ। ବ୍ୟାପକ ଅବ୍ୟବସ୍ଥା ଲାଗି ରହିଛି, କିନ୍ତୁ ଏ ସମସ୍ୟାର ସମାଧାନ ହେଇପାରୁନାହିଁ, ଯୋଉଥିପାଇଁ ଏ ଚାଷୀମାନେ ଆଜି ଅସନ୍ତୋଷ ତାଙ୍କର ଜାହିର କରିଛନ୍ତି। କେବେ ଏହାର ସବୁ ସମାଧାନ ହେବ ଏବଂ ଯେହେତୁ ଆଗାମୀ ଦିନରେ ବର୍ଷା ଦିନ ଆସୁଛି ଏବଂ ବ୍ୟାପକ ଭାବରେ ଏଠି କ୍ଷୟକ୍ଷତି ହେବ ବା ପ୍ରଭାବିତ ହେବାର ଆଶଙ୍କା ରହିଛି, ସେହି ଦୃଷ୍ଟିରୁ ଚାଷୀମାନେ ସେମାନଙ୍କର କ୍ଷୋଭ ଜଣାଇଛନ୍ତି, ଯୋଉଥିପାଇଁ ପ୍ରଶାସନିକ ଅଧିକାରୀମାନେ, ବିଡ଼ିଓ, ତହସିଲଦାରମାନେ ଏଠିକି ଆସନ୍ତୁ ଏବଂ ଏ ବଜାରକୁ ଦେଖନ୍ତୁ ଯେ କିଭଳି ଭାବରେ ଚାଷୀମାନେ ପ୍ରତ୍ୟେକ ଦିନ ଦହଗଞ୍ଜ ହୋଇ ସେମାନେ ତାଙ୍କର ବେପାର କରୁଛନ୍ତି। ତେବେ ଏଠିକାର ଜଣେ ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ ସାର୍, ଏଇ ଟଙ୍କା ଆସିଛି, କାମ ହେଇପାରୁନି, ଲୋକମାନେ ଅସୁବିଧା ହେଉଛନ୍ତି, ବେପାର ମଧ୍ୟ ପ୍ରଭାବିତ ହେଉଛି, ଆକୁ ନେଇ କ'ଣ କହିବେ?
ମୁଁ ଜଣେ ବ୍ୟବସାୟୀ ତଥା ଏଇଠି ଗୋଟେ ଡେଲି ପରିବାପତ୍ର ନେବା ପାଇଁ ଆମେ ଆସୁ। ସରକାରଙ୍କର ଯେଉଁ ବ୍ୟବସ୍ଥା ହେଇଛି, ଦୀର୍ଘ 10 ବର୍ଷ ଧରିକି ଏଠି ଚାଷୀମାନେ ଏଇ କାଦ ପାଣିରେ ବସିକି ବେପାର କରୁଛନ୍ତି। ଏଠି ଗାଁଟା ଏଇଟା 75% ରେମୁଣା ଅଞ୍ଚଳର କୃଷକ, ଆଉ ଏମାନେ ଏସବୁ ତାଙ୍କର ପ୍ରତିଦିନ ଯାହା ଉତ୍ପାଦନ ହୁଏ ଏଇସବୁ ଆଣିକି ବିକ୍ରି କରନ୍ତି ରେମୁଣା କୃଷକ ବଜାରରେ। କିନ୍ତୁ ଦୁଃଖ ପରିତାପର ବିଷୟ ଏଇଆ ଯେ ଦେଖନ୍ତୁ, ସରକାର ଏହା ପ୍ରତି ନଜର ଦେଉନାହାନ୍ତି। ପ୍ରତିଦିନ କଲେକ୍ସନ ଚାଲିଛି, RMC ପକ୍ଷରୁ କଲେକ୍ସନ ଚାଲିଛି, ଦୁଇଟି ଗେଟ୍ରେ ଦୁଇ ଜଣ କଲେକ୍ସନ କରୁଛନ୍ତି, କିନ୍ତୁ ଅଥଚ ସରକାର ଏହାକୁ ଉପଲବ୍ଧି କରୁନାହାନ୍ତି ଯେ ଲୋକ କି ଅବସ୍ଥାରେ ଅଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ମୁଁ ଏତିକି ନିବେଦନ କରିବି, ସେ ୟାକୁ ପ୍ରପର ଚ୍ୟାନେଲରେ ପାଣି ଯେଭଳିଆ ଗଡ଼ିବ ବର୍ଷା ହେଲେ ୟାକୁ ପେଭର ଷ୍ଟାଇଲ ପକାଯାଉ ଏବଂ ଏଇଠୁ ପୁରା ଭେଣ୍ଡିଂ ଜୋନ୍ ଯେଉଁ କରାହେଇଛି ତାଙ୍କୁ ଥଇଥାନ କରାଯାଉ, ଠିକ୍ ଜାଗାରେ ଥଇଥାନ କରାଯାଉ, ସେ ଠିକ୍ରେ ବସନ୍ତୁ, ବ୍ୟବସାୟୀମାନେ ବେପାର କରନ୍ତୁ, ଏଥିରେ ଆମର କିଛି ଅସୁବିଧା ନାହିଁ। ତେଣୁ ଏତିକି ଆମେ ଚାହୁଁଛେ ଯେ ସରକାର ୟାକୁ ଖୁବ୍ ଶୀଘ୍ର ନଜର ଦିଅନ୍ତୁ।
ନିହାତି ଭାବେ ସରକାର ଏହାକୁ ଖୁବ୍ ଶୀଘ୍ର ନଜର ଦିଅନ୍ତୁ, କାରଣ ଚାଷୀ ହେଉଛନ୍ତି ଇଏ ଦେଶର ମେରୁଦଣ୍ଡ ଏବଂ ସେମାନେ ବିକଶିତ ହେଲେ ନିହାତି ଭାବରେ ଦେଶ ବିକଶିତ ହେବ। ଯେଉଁଥିପାଇଁ ଏ ଆପଣ ଦେଖିପାରୁଥିବେ ଇଏ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କର କ୍ଷୋଭ। ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ ଦିନର ଇଏ ସମସ୍ୟା, ସମାଧାନର ବାଟ ନାହିଁ। ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଉଛନ୍ତି, କିନ୍ତୁ ତାପରେ ମଧ୍ୟ ଏହାର ସମାଧାନ ହୋଇପାରୁନାହିଁ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କେବେ ଏ ରେମୁଣା ବଜାରର ଉନ୍ନତିକରଣ ହେଉଛି ଏବଂ ଚାଷୀମାନଙ୍କର ଉନ୍ନତିକରଣ ହେଉଛି। ବାଲେଶ୍ୱର ରେମୁଣାରୁ ସଞ୍ଜୟ କୁମାର, ନନ୍ଦୀ ଲାଇଭ୍।